ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତଥା ଉପାନ୍ତ ସୁନାବେଡ଼ା ଅଭୟାରଣ୍ୟରେ ନାମକୁ ମାତ୍ର ଚାଲିଛି ଶିଶୁ ବିକାଶ ସେବା। ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସେବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବ୍ୟତିକ୍ରମ ଦେଖାଯାଉଛି। ସରକାର ଗ୍ରୀଷ୍ମ ପ୍ରବାହ ଯୋଗୁଁ ସେଣ୍ଟରଗୁଡ଼ିକରେ ପ୍ରି ସ୍କୁଲ ବନ୍ଦ କରିଥିବା ବେଳେ ଶୁଖିଲା ଖାଦ୍ୟ ବଣ୍ଟନ କରି ସେଣ୍ଟର ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏସବୁକୁ ଖାତିର ନ କରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବନ୍ଦ ରଖିଛନ୍ତି, ଯାହାଫଳରେ ଛୁଆମାନେ ପୁଷ୍ଟିକର ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। କୌଣସି ବ୍ୟକ୍ତି ଆପତ୍ତି ଅଭିଯୋଗ କଲେ କର୍ମୀମାନେ ଧମକ ଚମକ ଦେଉଛନ୍ତି। ଦେଖିବାକୁ ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଆପଣମାନେ ଦେଖନ୍ତୁ ଏହିସବୁ ଛବି, ଯେଉଁ ସେଣ୍ଟର ଗୁଡ଼ାକ ବନ୍ଦ ଅଛି।
ହେଲ୍ପର।
ହେଲ୍ପର।
ଦିଦି।
ଦିଦି ଆସିଥିଲେ ଆରୁ କହିଛନ୍, ଏଇଟା ତମେ ରନ୍ଧା ନାଇଁ କରବ ତାଗ ଯେ ମୁଇଁ ଫୋନ୍ କରମି ନା ବେଲେ ରନ୍ଧା କରବ ନା ଯେ ଏଇଟା ମାସେ ପଦେ ନେଇ ରାନ୍ଧତା, ଏଇଟା ଦ୍ୱିତୀୟା ପାଖେ ରାନ୍ଧବ ବୋଇଲେ।
ମୁଇଁ ଫୋନ୍ କଲେ ତମେ ରାନ୍ଧବ ମାସେ ତକ୍?
ହଇ।
ମାସେ ତକ୍ ନି ରାନ୍ଧବ ତାଲି?
ହଇ।
ଯେତେବେଲେ ଫୋନ୍ କରିବି ଆର୍ ରାନ୍ଧବ, ସେଣ୍ଟର ଖୋଲବ ବୋଲି କହିଲେ।
ହଇ। ସେତେବେଲେ ରାନ୍ଧବ। ହଇ।
ନାଇଁ ଆଜ୍ଞା?
ହଇ।
ଠିକ୍ ଅଛି ଦିଦି।
ନୂଆପଡ଼ାରୁ ସୁଶାନ୍ତ କୁମ୍ଭାରଙ୍କ ରିପୋର୍ଟ, ନିରପେକ୍ଷ।